ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ଷଷ୍ଠ ସାଧାରଣ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟରେ ଆସନ୍ତାକାଲି 16/2/2022ରୁ ଆରମ୍ଭ ହୋଇ ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ଥାଇ ଆଗାମୀ 24/2/2022ରେ ଶେଷ ହେବ। ଏହି ନିର୍ବାଚନରେ ମୋଟ 2 କୋଟି 79 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର 6794 ଗ୍ରାମ ପଞ୍ଚାୟତର 91,913 ୱାର୍ଡରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟର ମୋଟ 91,913 ବୁଥ୍ ମଧ୍ୟରୁ 13,785 ବୁଥ୍ ଉତ୍ତେଜନା ପ୍ରବଣ ଅଟେ, ସେନ୍ସିଟିଭ୍ ବୁଥ୍। ଯେଉଁ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସମସ୍ତ ପୋଲିଂ ପାର୍ଟି ଆଜି ଅପରାହ୍ନ ସୁଦ୍ଧା ନିଜ ନିଜ ବୁଥରେ ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟରେ ସମସ୍ତ 30ଟି ଜିଲ୍ଲାରେ 71ଟି ବ୍ଲକରେ 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 22,379 ବୁଥରେ 67,51,000ରୁ ଅଧିକ ଭୋଟର ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ 3357 ବୁଥ୍ ସେନ୍ସିଟିଭ୍ କ୍ଲାସିଫାଇ କରାଯାଇଛି। ଏହି ନିର୍ବାଚନରେ ମୋଟ 37,245 ପୋଲିସ କର୍ମଚାରୀ ନିୟୋଜିତ ହେବେ। ମୋଟ 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏମାନେ Odisha State Armed Police, India Reserve Battalion ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରୁ ଆସିଛନ୍ତି। ମୋଟ 200ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାରେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ। ଭୋଟ ଦେବା ପାଇଁ ଜଣେ ଭୋଟରଙ୍କ ନାମ ପଞ୍ଚାୟତ ପାଇଁ ପ୍ରସ୍ତୁତ ୱାର୍ଡ ୱାଇଜ୍ ଭୋଟର ଲିଷ୍ଟରେ ଥିବା ଜରୁରୀ ଅଟେ। ଭୋଟରମାନେ ନିର୍ବାଚନ କମିଶନ ଭାରତଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ election ID, EPIC ID card ଦେଖାଇ ଭୋଟ ଦେଇପାରିବେ। ଯଦି କୌଣସି ଭୋଟରଙ୍କ ପାଖରେ ଏଇ ଇଲେକ୍ଟ୍ରାଲ ID card ନାହିଁ, ତାହେଲେ ରାଜ୍ୟ ନିର୍ବାଚନ କମିଶନ ଆଉ 13ଟି ଆଇଡେଣ୍ଟିଟି କାର୍ଡ଼ ଏପ୍ରୁଭ୍ କରିଛନ୍ତି, ଯଥା PAN card, Aadhaar card, NREGA card, ଏମିତି ସବୁ, ପାସପୋର୍ଟ, ଏଇ ଟାଇପ୍ର ଆଉ 13ଟି ଆଇଡେଣ୍ଟିଟି ଫର୍ମ ବି ଆମେ ଏପ୍ରୁଭ୍ କରିଛୁ, ଯେଉଁଟାକୁ ଦେଖାଇ ସେ ତାଙ୍କ ଭୋଟ ଦେଇପାରିବେ। ଚଳିତ ନିର୍ବାଚନ କୋଭିଡ-19 କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏଣୁ ପ୍ରତ୍ୟେକ ଭୋଟର ଭୋଟ ଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତା ରଖିବା ସହ ଫେସ୍ ମାସ୍କ ପିନ୍ଧିବା ନିହାତି ଜରୁରୀ। ସମସ୍ତ ଭୋଟରମାନଙ୍କୁ ମୋର ଅନୁରୋଧ, ସେମାନେ ନିର୍ଭୟରେ କୋଭିଡ କଟକଣା ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ନିଜର ମତ ସାବ୍ୟସ୍ତ କରନ୍ତୁ। ଆମେ ଆଗରୁ ବି ଆନାଉନ୍ସ କରିଛୁ ଯେ ଏମାନେ ଯେଉଁ ହସ୍ପିଟାଲ ଅଛି ସେ ଏରିଆରେ, ସେମାନଙ୍କ ପାଖକୁ ଆପ୍ରୋଚ୍ କରିବେ ଏବଂ ସେ ହସ୍ପିଟାଲର ଯେଉଁ ମେଡ଼ିକାଲ ଅଫିସର, ସେ ଗୋଟେ ଲିଷ୍ଟ ଦେଇଦେବେ ସେଇ ବୁଥକୁ ଏବଂ ଲାଷ୍ଟ ଆୱାରରେ ଅନ୍ୟମାନେ ଭୋଟିଂ ସାରିଲା ପରେ ଏମାନେ ଯାଇକି, କୋଭିଡ ପଜିଟିଭ ପେସେଣ୍ଟ ମାନେ ଯାଇକି ଭୋଟ କରିପାରିବେ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆକ୍ଟିଭ କେସ୍ ଓଡ଼ିଶାରେ ପ୍ରାୟ 10,000ରୁ 12,000 ଭିତରେ ରହୁଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ଦିନ ଭିତରେ ଆହୁରି ବି ଏଇଟା କମିଯିବ। ତେଣୁ 91,000 ବୁଥରେ ଏଇ ଯେଉଁ 10,000 12,000 ହେଉଛି ଅର୍ବାନ କେସ୍ ମିଶେଇକି, ମାନେ ଭୁବନେଶ୍ୱର, କଟକ ଏଗୁଡ଼ା ସବୁ ମିଶେଇକି 10,000। ସୋ ଆମେ ଭାବୁନୁ ଯେ ଗୋଟେ ବୁଥରେ ଏକରୁ ଦୁଇରୁ ଅଧିକ ପଜିଟିଭ କେସ୍ ଆସିବ।
ସାର୍, ଗୋଟିଏ ବୁଥରେ କେତେ ଭୋଟର ସାର୍ ମ୍ୟାକ୍ସିମମ୍ ଦେଇପାରିବେ?
About 300, 300 to 500. That is the